और चलिए खबरों में आगे बढ़ेंगे। पीएम किसान योजना के लाभार्थी किसानों का 11वीं किस्त का इंतजार आखिरकार आज खत्म हो रहा है।
बिल्कुल, देखिए, किसानों के खाते में 2000 रुपए की पीएम किसान सम्मान निधि की 11वीं किश्त के तौर पर आज इसे ट्रांसफर किया जाएगा। पीएम किसान योजना के तहत बड़ी संख्या में किसानों को ये किश्त जारी की जाती है और आज बारी है 11वीं किश्त की, जिसे एक साथ ट्रांसफर किया जाएगा डायरेक्ट अकाउंट में।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ କେତେକ ଆକାଉଣ୍ଟକୁ 4000 ଟଙ୍କା ଦିଆଯାଇଥିବା ବେଳେ କେତେକ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ନେଇ ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ 2000 ଟଙ୍କା ଦିଆଯାଇଥିବା ବେଳେ ଏବଂ କେଉଁମାନେ ପାଇଛନ୍ତି 4000 ଟଙ୍କା। ତା ପୂର୍ବରୁ ଆପଣ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କେତେକ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କେତେକ ଆକାଉଣ୍ଟକୁ ସିଧାସଳଖ ଭାବେ 4000 ଟଙ୍କା ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ 11 ନମ୍ବର କିସ୍ତି ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 2000 ଟଙ୍କା ଆସିଥିବା ବେଳେ ଯେଉଁମାନେ ଆଗାମୀ କିସ୍ତି ଦଶମ ଏବଂ 11 ନମ୍ବର କିସ୍ତି ରହିଯାଇଥିଲେ ଏବଂ ସେମାନେ ଯଦି eKYC complete କରିଛନ୍ତି, ସେମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 4000 ଟଙ୍କା ପ୍ରଦାନ କରାଯାଇଛି। ଏବେ ବି ଆପଣଙ୍କ ମନରେ ପ୍ରଶ୍ନ ନିହାତି ଉଠୁଥିବ, ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ କାହିଁକି ଆସିନାହିଁ 2000 ଟଙ୍କା? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସିନଥିବ ଟଙ୍କା। ତ ଫ୍ରେଣ୍ଡସ୍, ସେମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର eKYC complete କରିନିଅନ୍ତୁ। ଏହାର ଶେଷ ତାରିଖ ମେ 31 ରହିଛି। ତ ଆପଣମାନେ ଯଦି ମେ 31 ପୂର୍ବରୁ eKYC complete କରିନାହାନ୍ତି, ତ ଆପଣମାନେ ଆଗାମୀ କିସ୍ତି, ଯେଉଁଟାକି 11 ନମ୍ବର କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଯେଉଁମାନେ eKYC complete କରିଛନ୍ତି, ସେମାନେ ଟଙ୍କା ପାଇବେ।